ମାତ୍ର 150 ଟଙ୍କା ବଦଳାଇ ଦେଲା ଦାଦନ ଶ୍ରମିକଙ୍କ ଭାଗ୍ୟ, ରାତାରାତି ପାଲଟିଗଲେ କୋଟିପତି। ମାଲଦାରୁ ଜଣେ ଦାଦନ ଶ୍ରମିକ 150 ଟଙ୍କା ଖର୍ଚ୍ଚ କରି ହୋଇଯାଇଛନ୍ତି କୋଟିପତି, ତାହା ପୁଣି ମାତ୍ର ଗୋଟିଏ ରାତି ଭିତରେ। ମୁନା ଅଲି ମାଲଦାର ହରିଶ୍ଚନ୍ଦ୍ରପୁରର ମାରାଡାଙ୍ଗି ଅଞ୍ଚଳର ବାସିନ୍ଦା ହୋଇଥିବା ବେଳେ ମାତ୍ର 30 ବର୍ଷ ବୟସରେ ତାଙ୍କ ଆକାଉଣ୍ଟରେ ଏବେ ଲକ୍ଷ ଲକ୍ଷ ଟଙ୍କା। ପେଶାରେ ସେ ଜଣେ ଶ୍ରମିକ ଥିବାବେଳେ ମୁନା ଭବାନୀପୁର ବ୍ରିଜ ଛକରେ ଲଟେରୀ ବିକ୍ରେତା ଇସାରୁଲ ହକଠାରୁ 150 ଟଙ୍କା ଦେଇ ଏକ ଟିକେଟ୍ କିଣିଥିଲେ। ସନ୍ଧ୍ୟାରେ ସେ ନମ୍ବରଗୁଡ଼ିକ ଯାଞ୍ଚ କରି ଦେଖିଲେ ଯେ ସେ 1 କୋଟି ଟଙ୍କା ଜିତିଛନ୍ତି। ଏହାପରେ ମୁନା ଓ ତାଙ୍କ ପରିବାର ଲୋକେ ଖୁସିରେ ହୋଇଯାଇଛନ୍ତି ବିଭୋର। ତେବେ ଏତେ ଟଙ୍କା ଜିତିବା ପରେ ସେ ସୁରକ୍ଷା ପାଇଁ ହରିଶ୍ଚନ୍ଦ୍ରପୁର ଥାନାକୁ ଫୋନ୍ କରିବା ପରେ ଘଟଣାସ୍ଥଳରେ ପହଞ୍ଚି ମୁନାକୁ ଥାନା ନେଇ ଯାଇଥିଲେ। ତେବେ ମୁନା କହିଛନ୍ତି, ମୁଁ ରାତାରାତି କୋଟି ଟଙ୍କା ଜିତିବି ବୋଲି ଆଶା କରିନଥିଲି। ମୁଁ ଏହି ଟଙ୍କାରେ ଏକ ସୁନ୍ଦର ଘର ତିଆରି କରିବାକୁ ଚାହୁଁଛି। ମୁଁ କିଛି ଜମି କିଣିବି। ମୁଁ ମୋ ପୁଅର ଶିକ୍ଷା ପାଇଁ ମଧ୍ୟ ଟଙ୍କା ଖର୍ଚ୍ଚ କରିବି। ତେବେ ପରିବାର କହିଲେ, ମୁନାଙ୍କ ପାଖରେ ଜଣେ ବୃଦ୍ଧ ବାପା, ସ୍ତ୍ରୀ ଓ ପୁଅ ଅଛନ୍ତି। ସେ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ଦିନ ମଜୁରିଆ ଭାବେ ରୋଜଗାର କରି ଜୀବିକା ନିର୍ବାହ କରନ୍ତି। ସେ ଦିଲ୍ଲୀରେ 14 ବର୍ଷ ଧରି ପ୍ଲାଷ୍ଟିକ୍ କମ୍ପାନୀରେ କାମ କରୁଥିଲେ। ମୁନା ତାଙ୍କ ଗରିବ ପରିବାରର ସମୃଦ୍ଧି ଆଣିବା ପାଇଁ ବେଳେବେଳେ ଲଟେରୀ ଟିକେଟ୍ କିଣୁଥିଲେ। ସେ ସେହି ଦିନ ମଧ୍ୟ ଟିକେଟ୍ ଆଉ ସେଦିନ ଲଟେରୀ ଉଠିବା ତାଙ୍କ ଭାଗ୍ୟରେ ଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।